ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ତାଙ୍କ ସୀମା ଦେଖାଇଛନ୍ତି ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଯେଉଁ ଅଶାଳୀନ ଭାଷା ପାଣ୍ଡିଆନ ପ୍ରୟୋଗ କରୁଛନ୍ତି, ତାକୁ ନେଇ ଅପରାଜିତା ଆଜି ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପାଣ୍ଡିଆନ ଔକାତ, ଦମ ଓ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇବା ଜଣେ ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ଶୋଭା ଦେଉନାହିଁ। ସେ ତାଙ୍କ ସୀମା ଓ ମର୍ଯ୍ୟାଦା ଭିତରେ ରୁହନ୍ତୁ।
ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ଔକାତ ଶବ୍ଦର ପ୍ରୟୋଗ କରିବା, ଦମ ଶବ୍ଦର ପ୍ରୟୋଗ କରିବା, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ କରିବା, ମୋତେ ଲାଗୁଛି ଏଇଟା ଜଣେ ଫର୍ମର ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁକୁ ଶୋଭା ଦେଉନାହିଁ। ସେ ନିଜର ସୀମା ଭିତରେ ରହିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା କଥା।
କେବଳ ସେତିକି ନୁହେଁ, ଗତ 5 ବର୍ଷରେ ଅପରାଜିତା କ'ଣ କରିଛନ୍ତି ବୋଲି ପାଣ୍ଡିଆନ ପଚାରିଥିବା
ଆପଣ ସାଂସଦ ଜଣକ ଆଶୀର୍ବାଦ କରିକି ପଠେଇଲେ 5 ବର୍ଷ ଆଗରୁ, ସେ ଆପଣ ମାନଙ୍କ ପାଇଁ କିଛି କରିଛନ୍ତି କି?
ହଁ।
କିଛି
ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ଅପରାଜିତା। ସେ କହିଛନ୍ତି, ମୋର ରିପୋର୍ଟ କାର୍ଡ ପବ୍ଲିକ ଦେଖିଛନ୍ତି। ରାଜଧାନୀ ଓ ରାଜ୍ୟବାସୀଙ୍କୁ ମୁଁ ମୋର ରିପୋର୍ଟ କାର୍ଡ ଦେଇଛି। ଯଦି ପାଣ୍ଡିଆନ ବାବୁ ଚାହିଁବେ, ପବ୍ଲିକ ଡୋମେନରୁ ନେଇ ଶାନ୍ତିରେ ତାକୁ ପଢ଼ିପାରିବେ।
ସେ ପଚାରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ କ'ଣ କାମ କଲେ। ଆଜ୍ଞା, ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଶାନ୍ତ ମନରେ ମୋ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଉତ୍ତର ପାଇଯିବେ।
ଅପରାଜିତା ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ବି କରିଛନ୍ତି। କହିଛନ୍ତି, ମୋର ରିପୋର୍ଟ କାର୍ଡ ଦେଖନ୍ତୁ, କିଛି ନାହିଁ। କିନ୍ତୁ ଯଦି ପାଣ୍ଡିଆନଙ୍କର ସତ୍ ସାହସ ଅଛି, ତେବେ ବିଜେଡିର 12 ଜଣ ଏମ୍ପିଙ୍କ ରିପୋର୍ଟ କାର୍ଡ ଜନତାଙ୍କୁ ଦେଖାନ୍ତୁ। ମୋ ପୂର୍ବରୁ ବିଜେଡି ଏମ୍ପି ଥିବା ପ୍ରସନ୍ନ ପାଟଶାଣୀଙ୍କ ରିପୋର୍ଟ କାର୍ଡ ବି ଲୋକଙ୍କୁ ଦେଖାନ୍ତୁ।
ମୋତେ ପଚାରୁଛନ୍ତି ମୁଁ 5 ବର୍ଷରେ କ'ଣ କାମ କଲି। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁକୁ ପଚାରିବାକୁ ଚାହିଁବି ଯେ ବିଜେଡ଼ିର ଯଦି ସତ୍ ସାହସ ଅଛି, ତାହେଲେ ତାଙ୍କର 12 ଜଣ ସାଂସଦଙ୍କର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ। ଆଦରଣୀୟ ପ୍ରସନ୍ନ ପାଟଶାଣୀ ଜୀ 25 ବର୍ଷ ବିଜୁ ଜନତା ଦଳ ତରଫରୁ ସାଂସଦ ଥିଲେ। ତାଙ୍କର 25 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ। ରଖିପାରିବେ କି? ଏଇଟା ହେଉଛି ପ୍ରଶ୍ନ।
ବିଜେଡି ଏମ୍ପି ମାନେ କ'ଣ କରିଛନ୍ତି ତାହା ସେ ଦେଖନ୍ତୁ। ତାଙ୍କ ଏମ୍ପି ମାନଙ୍କ ମଧ୍ୟରୁ ମାତ୍ର ତିନି ଜଣ ସଂସଦରେ ଦିଶନ୍ତି। ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ର ଓ ଅନୁଭବ ମହାନ୍ତି ସଂସଦରେ ଭାଗ ନିଅନ୍ତି। ବାକି ଅନ୍ୟମାନେ ତ ସଂସଦରେ ଦିଶନ୍ତି ନାହିଁ। ହେଲେ ଯେଉଁମାନେ ସାଂସଦର ମର୍ଯ୍ୟାଦା ରଖୁଥିଲେ, ସେମାନଙ୍କୁ କି ପୁରସ୍କାର ଦେଲେ ଦେଖନ୍ତୁ। ଏମାନେ ବିଜେଡି ସହ ନାହାନ୍ତି। ଏବେ ଲୋକେ ବିଜେଡି ଏମ୍ପି ମାନଙ୍କୁ ଭୋଟ ନ ଦେବାକୁ ମନ କରିସାରିଲେଣି। ତେଣୁ ବିଜେଡି ଏବେ ବିକଳ ହେଉଛି।
ଯେ ପ୍ରାୟତଃ ମୁଁ ଏମାନଙ୍କୁ ଲୋକସଭା ଭିତରେ ଦେଖୁନଥିଲି। ତିନି ଜଣ ଲୋକସଭାରେ ପ୍ରଶ୍ନ ପଚାରୁଥିଲେ, ସକ୍ରିୟ ଥିଲେ, ଆସୁଥିଲେ। ଆଦରଣୀୟ ଭର୍ତ୍ତୃହରି ମହତାବ, ଆଦରଣୀୟ ଅନୁଭବ ମହାନ୍ତି ଜୀ ଆଉ ଆଦରଣୀୟ ପିନାକୀ ମିଶ୍ରା ବାବୁ, ଏ ତିନି ଜଣଙ୍କୁ ବିଜୁ ଜନତା ଦଳ ତରଫରୁ ଏଥର ପୁରସ୍କାର ଦିଆଗଲା, ଟିକଟ ମିଳିଲା ନାହିଁ। ଲୋକମାନେ ମନସ୍ଥ କରିସାରିଲେନି ଯେ ବିଜୁ ଜନତା ଦଳର ଏମ୍ପି ମାନଙ୍କୁ, ଏମ୍ପି ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ନାହିଁ।
ଅପରାଜିତା ଆହୁରି କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସୁଛନ୍ତି। ତାଙ୍କ ଆଶୀର୍ବାଦରେ ବିଜେପିର ଏମ୍ପିମାନେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ହେଲେ ବିଜେଡି ଏମ୍ପିମାନେ ଲୋକସଭାରେ ଯାଇ କରିବେ କ'ଣ? ଗତ କାର୍ଯ୍ୟକାଳରେ ଅଧିକାଂଶ ସାଂସଦ ସଂସଦରେ ରହୁନଥିଲେ। କି କାମ କରିଛନ୍ତି ତାହା ବି ଦେଖାଉନାହାନ୍ତି।
ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ଗୁଡ଼ାଏ କାମ ଆମେ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଅନ୍ୟ ସଂସଦୀୟ କ୍ଷେତ୍ର ହଉ, ଆମେ କରିବୁ। ଇଏ ଯେ ବିଜେଡ଼ିର ସାଂସଦମାନେ ଲୋକସଭାରେ ଯାଇକି କରିବେ କ'ଣ, କହିବେ କ'ଣ? ରିପୋର୍ଟ କାର୍ଡ଼ ବି ଦେଉନାହାନ୍ତି, ଲୋକସଭା ଭିତରକୁ ବି ଯାଉନାହାନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି।
ତେଣୁ ଏଥର ତାଙ୍କୁ ଭୋଟ ଦେଇ କି ଲାଭ? ଆଉ ଗୋଟିଏ କଥା କହି ପାଣ୍ଡିଆନଙ୍କୁ ଅପରାଜିତା ତାଙ୍କ ସ୍ଥିତି ଦେଖାଇ ଦେଇଛନ୍ତି। ଅପରାଜିତା କହିଲେ, ପାଣ୍ଡିଆନ ବାବୁ ୱାର୍ଡ ମେମ୍ବର ନିର୍ବାଚନ ବି ଲଢ଼ି ନାହାନ୍ତି। ସେ ଅପରାଜିତାଙ୍କୁ ତାଙ୍କ କାମ ନେଇ ପ୍ରଶ୍ନ କରିବା ହାସ୍ୟାସ୍ପଦ। ତେଣୁ ଏପରି ପ୍ରଶ୍ନ ନ ପଚାରନ୍ତୁ ବୋଲି କହିଥିଲେ ଅପରାଜିତା।
ଆଉ ଆଶ୍ଚର୍ଯ୍ୟର କଥା ଯେ ପାଣ୍ଡିଆନ ବାବୁ ଯେ ଆଜି ପର୍ଯ୍ୟନ୍ତ ୱାର୍ଡ ମେମ୍ବର ଇଲେକ୍ସନ ବି ଲଢ଼ି ନାହାନ୍ତି।
Bureau report, the Quiver.